Hello everyone, welcome to RS Government Job. ଆଜିକା ଭିଡ଼ିଓରେ ହେଉଛି ଆମର କମ୍ପ୍ୟୁଟର ଆୱାରନେସ୍ର। ଏଇ କ୍ଲାସ୍ରେ ଆମେ କମ୍ପ୍ୟୁଟର ଆୱାରନେସ୍ର ଡସ୍ ୱିଣ୍ଡୋସ୍ର ଯେ କି କ୍ୱେଶ୍ଚନ୍ ବାରମ୍ବାର ଡିଫରେଣ୍ଟ ଏକ୍ଜାମ୍ରେ ଆସୁଛି, ସେ 30ଟି କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଅଲ୍ 30ଟି କ୍ୱେଶ୍ଚନ୍ ଡିଫରେଣ୍ଟ OSSC ହଉ, OSSSC ହଉ ଏବଂ ଅଦର ଏକ୍ଜାମ୍ରେ ବାରମ୍ବାର ଆସୁଛି। ସେଇ 30ଟା ବଛା ବଛା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ସେଇଟା ଆଜି ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ଟି ହେଉଛି ଆମର, ପ୍ରଥମ କ୍ୱେଶ୍ଚନ୍ ହେଉଛି the term gigabyte refers to. ଦେଖନ୍ତୁ, ଜିଗାବାଇଟ୍ ଆମର ରେଫର୍ସ ଟୁ କେତେ? ଏଇଟା ଦେଖ, 1 KB ହେଉଛି 1024 ବାଇଟ୍, 1 MB ହେଉଛି 1024 KB। ସେଇଭଳିଆ ଆମର ଜିଗାବାଇଟ୍ ପଚାରିଛି, ଆମର 1 gigabyte into 1024 megabyte। ଏଇଟା ହେଉଛି ଆମର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଏଇଟା ମନେ କରିକି, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରତିବର୍ଷ ଆସୁଛି, ଏଇଟା ଆପଣମାନେ ଦେଖିବେ। Next question number 2। ଏ ଯେତିକି ବି କ୍ୱେଶ୍ଚନ୍ ଅଛି ସବୁ ଏକ୍ଜାମ୍ରେ ଆସୁଛି ଏଇଭଳିଆ question. Loading operating system in RAM is dash. Option A ହେଉଛି ଷ୍ଟାର୍ଟିଂ, ବୁଟିଂ, ସେଭିଂ, ଡିସପ୍ଲେଇଂ। ଏଇଟା ରାଇଟ୍ ଆନ୍ସର୍ଟି ହେଉଛି option B, booting. Then question number 3, QWERT is used with reference to dash. ଆମର QWERT ଟା କ'ଣ ରେଫରେନ୍ସରେ ୟୁଜ୍ ହୁଏ? ଏଇଟା ମନେ ରଖିଥାଅ, ଏଇଟା ହେଉଛି କିବୋର୍ଡ଼ର ଗୋଟେ ଲେଆଉଟ୍। ଏଇ କିବୋର୍ଡ଼ ଲେଆଉଟ୍ରେ ଆମେ ଟାଇପିଂ, ଆମର ଯେ ଟାଇପିଂ ଅଛି ସେଇଟା ଆମେ ଏଇ ଲେଆଉଟ୍ରେ କରୁ, QWERT। ଏଇଟା ହେଉଛି ଅପସନ୍ ସି ହେଉଛି କିବୋର୍ଡ଼। ନେକ୍ସଟ ହେଉଛି question number 4, dash is the full form of the EEPROM. ୟାର ଫୁଲ୍ ଫର୍ମ ପଚାରିଛି। ଏଇଟା ଅପସନ୍ ଏ ଅଛି electrical erasable process read only memory and option C ହେଉଛି electrically erasable programmable read only memory. ଏଇଟା ହେଉଛି ରାଇଟ୍ ଆନ୍ସର୍। ଅପସନ୍ ବି ହେଉଛି right answer, electrically erasable programmable read only memory. Option B ହେଉଛି right answer. Then question number 5, the cache memory work between. ଆମର କ୍ୟାଚ୍ ମେମୋରି ଯେ ଅଛି ଆମର ୱାର୍କ ବିଟୱିନ୍ କାହା ମଧ୍ୟରେ କାମ କରେ? ଆମର ଅପସନ୍ ଦେଇଛି ROM and CPU, option B RAM and ROM, option C ହେଉଛି CPU and RAM and D ହେଉଛି ର୍ୟାଣ୍ଡମ୍ ଆଣ୍ଡ ସେକେଣ୍ଡାରୀ ମେମୋରି। ଏଇଟା କ୍ୱେଶ୍ଚନ୍ ନମ୍ବର 5ର ହେଉଛି ରାଇଟ୍ ଆନ୍ସର୍ଟି ହେଉଛି ସି, CPU and RAM ଭିତରେ କ୍ୟାଚ୍ ମେମୋରି କାମ କରେ। Then question number 6. Question number 6 ହେଉଛି what is smallest unit of information? ଏଇଟା ଭେରି ଇଜି କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ବି ପ୍ରତିବର୍ଷ ରିପିଟ୍ ହେଉଛି ଡିଫରେଣ୍ଟ ଏକ୍ଜାମିନେସନ୍ରେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାର ରାଇଟ୍ ଆନ୍ସର୍ଟି ହେଉଛି option A, a bit. Then next question, question number 7, how many bytes does 4 kilobytes represent? ଏଇଟା ବି very very important question. Option A ହେଉଛି ଆମର 512, ଅପସନ୍ ବି ହେଉଛି 1024, ଅପସନ୍ ସି ହେଉଛି 4096, ଅପସନ୍ ଡି ହେଉଛି 8192। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, 4096। ନେକ୍ସଟ ହେଉଛି question number 8, the speed of computer is measure in. ମାନେ ଆମର ସ୍ପିଡ୍ ଅଫ୍ କମ୍ପ୍ୟୁଟର ମେଜର କେମିତି କରୁ ସ୍ପିଡ଼ର? ଏହାର the speed of computer measure in, ଏହାର ରାଇଟ୍ ଆନ୍ସର୍ଟି ହେଉଛି, ଆପଣ ସବୁ ଜାଣିଥିବେ ଭାବୁଛି, ଏଇ କ୍ୱେଶ୍ଚନ୍ଟା ବି ରିପିଟ୍ ହେଉଛି। ଅପସନ୍ ଏ ହେଉଛି ନାନୋ ସେକେଣ୍ଡ, ଅପସନ୍ ବି ହେଉଛି kilo second and gigahertz and megabytes. ୟାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଜିଗା ହର୍ଜ।
ଦେନ୍ ନେକ୍ସଟ ହେଉଛି question number 9. What is the tool in MS Word that copies only the format of selected text so that you can apply on the other text? ଆମର MS Word ରେ କିଛି ଜିନିଷ ଆମେ ଏଠି ଯାହା ବି ଥିବା କପି କରିକି ସେମ୍ ଫର୍ମାଟ୍ ଏଇଟାରେ ୟୁଜ୍ କରିବା, ସେଇଟା କ'ଣ କୁହାଯାଏ? ଏଇଟା ହେଉଛି ଆମର କ୍ୱେଶ୍ଚନ୍ ନମ୍ବର 9ରେ ଅପସନ୍ ଦେଇଛି copy, paste, format painter and paste special. ଏଇଟା ହେଉଛି ଆମର ଫର୍ମାଟ୍ ପେଣ୍ଟର, ରାଇଟ୍ ଆନ୍ସର୍ଟି ହେଉଛି। Then question number 5, question number 10 ରହୁଛି errors in computer program are called. ଏଇଟା ଏରର୍କୁ ଆମେ କମ୍ପ୍ୟୁଟର ପ୍ରୋଗ୍ରାମରେ କ'ଣ କହୁ? ଫଲ୍ଟସ, ମିଷ୍ଟେକ୍ସ, ବଗ୍ସ, ସ୍ପାମ୍। ଏଇଟା ରାଇଟ୍ ଆନ୍ସର୍ଟି ହେଉଛି କ୍ୱେଶ୍ଚନ୍ ନମ୍ବର 10ର bugs. Then question number 11. A combination of graphic, text, sound, video and animation. ଏ ସବୁକୁ ଆମେ କ'ଣ କହୁ? Text, sound, video and animation ୟାକୁ କ'ଣ କହୁ? ଏଇଟା ହେଉଛି ଏହାର ରାଇଟ୍ ଆନ୍ସର୍ଟି ହେଉଛି ମଲ୍ଟିମିଡ଼ିଆ। ନେକ୍ସଟ ହେଉଛି which is the largest unit of storage among the following? ୟା ଭିତରୁ କିଏଟା ହେଉଛି ଲାର୍ଜେଷ୍ଟ ଷ୍ଟୋରେଜ ୟୁନିଟ୍ ହେଉଛି 12 ନମ୍ବର କ୍ୱେଶ୍ଚନ୍ର। ୟାର ହେଉଛି ସବୁଠୁ ବଡ଼ ହେଉଛି ଟେରାବାଇଟ୍, ସବୁଠୁ ବଡ଼। ଦେନ୍ ନେକ୍ସଟ ହେଉଛି ଲାର୍ଜେଷ୍ଟ ୟୁନିଟ୍ ଏଟା। Then next question number 13. Which one of the following is not a computer network? ୟା ଭିତରୁ କେଟା କମ୍ପ୍ୟୁଟର ନେଟୱାର୍କ ନାହିଁ ୟାଙ୍କ ଭିତରୁ? ଅପସନ୍ ଏ ହେଉଛି router, switch, hub and option D ହେଉଛି CPU। Question number ଇଏ ହେଉଛି ସି ହେଉଛି, ଅପସନ୍ ଡି ହେଉଛି CPU। ଏଇଟା ହେଉଛି ରାଇଟ୍ ଆନ୍ସର୍। ଇଏ ସବୁ ଆମର network device, router, switch, hub, ଇଏ ହେଉଛି ନେଟୱାର୍କର ଆମର ଡିଭାଇସ୍ ନୁହେଁ। Then question number 14, 1 byte is equal to, ଏଇଟା ହେଉଛି ଅପସନ୍ ବି ହେଉଛି right answer, 8 bit. Which of the following is an open source operating system? ୟା ଭିତରୁ କେଟା ଆମର ଓପେନ୍ ସୋର୍ସ ଅଛି ଅପରେଟିଂ ସିଷ୍ଟମ୍? ଏଇ କ୍ୱେଶ୍ଚନଟା ବି ବହୁତ ଥରେ ରିପିଟ୍ ହେଉଛି, ପ୍ରାୟ ଏକ୍ଜାମରେ ଏ କ୍ୱେଶ୍ଚନଟି ଆସୁଛି। ଏଇ କ୍ୱେଶ୍ଚନଟି ମଧ୍ୟ ଦେଖିବ। Windows, Mac OS, Linux, iOS। ଏହାର ରାଇଟ୍ ଆନ୍ସରଟା ହେଉଛି Linux, option C. Then question number 16. Which file extension is used to executable program in Windows? ୟାର ଏକ୍ସଟେନସନ୍ ପଚାରିଛି, file extension .txt, .exe, .docx, .jpg। ଏଇଟା ହେଉଛି ଆମର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ବି ହେଉଛି EXE. Then question number 17. What is the full form of BIOS? ୟାର ଫୁଲ୍ ଫର୍ମ ପଚାରିଛି। ୟାର ଅପସନ୍ ଦେଇଛି ଏ ହେଉଛି basic input output system, binary input output system, basic integrated operating system, boot input output system. ୟାର ରାଇଟ୍ ଆନ୍ସରଟି ହେଉଛି option A, basic input output system. Option A ହେଉଛି right answer. Then question number 18. The physical equipment of computer that can be seen and touched is called. ଆମେ ଯେ କମ୍ପ୍ୟୁଟରଟାକୁ ଆମେ ତାକୁ ଦେଖିପାରିବା, ଟଚ୍ କରିବା, ସେଇଟା ଆମେ କ'ଣ କହୁ? ଏଇଟା ହାର୍ଡ଼ୱେର୍, ସଫ୍ଟୱେର୍, କମ୍ପାଇଲର, ଡି ହେଉଛି OS। ଏଇଟା ଆପଣ ଜାଣିଥିବେ, ଏଇଟା ହେଉଛି hardware. Then question number 19. Dash of the computer is used for calculating and comparing. Calculating ଆଉ comparing ତମେ ସବୁ ଜାଣିଥିବ। ଏଇଟା ଆମର ALU, arithmetical logical unit ମାଧ୍ୟମରେ calculating and comparing ହୁଏ।
ଦେନ୍ ଆମର question number 20, which one is not an operating system? ୟା ଭିତରୁ ଆମର ଅପରେଟିଂ ସିଷ୍ଟମଟା ନୁହେଁ। P11, OS/2, Windows and Unix. ଏଇଟା ହେଉଛି ରାଇଟ୍। ଏଇଟା ହେଉଛି ନଟ୍ କହିଛି, କ୍ୱେଶ୍ଚନଟା ପଢ଼ିବ, ସେ ପାଇଁ ଏଇଟା ରଙ୍ଗ ଅଛି, ଏଇଟା ନୁହେଁ। Then question number 21, ଡାଇରେକ୍ଟରୀକୁ ଡିଲିଟ୍ କରିବା ପାଇଁ ଡସ୍ର କ'ଣ କମାଣ୍ଡ ଅଛି? ଏଇଟା ହେଉଛି ଅପସନ୍ ଏ ହେଉଛି RD, ବି ହେଉଛି ରିମୁଭ୍, ସି ହେଉଛି DEL and D ହେଉଛି ଡିଲିଟ୍। ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ ହେଉଛି RD। RD ଆମର କମାଣ୍ଡରେ ଡାଇରେକ୍ଟରୀଟା ଡିଲିଟ୍ ହେବ। Next question number 22, which of the following is not an operating system? ୟା ଭିତରୁ କେଟା ଅପରେଟିଂ ସିଷ୍ଟମ୍ ନୁହେଁ? ୱିଣ୍ଡୋସ୍ ଆମର, ଅପସନ୍ ବି ହେଉଛି Linux, option C Oracle, D ହେଉଛି ଡସ୍। ଏଇଟା ହେଉଛି ଅରାକଲ୍ଟା ନୁହେଁ, ଆଉ ଇଏ ସବୁ operating system. Then question number 23, which of the following Windows version supported 64 bit processor? ଆମର ୟା ଭିତରୁ କେଉଁ ୱିଣ୍ଡୋଜଟା 60 ବିଟ୍ ପ୍ରୋସେସ୍କୁ ସପୋର୍ଟ କରେ, କେ ଭର୍ଜନଟା ଆମର 23ର? ଏଇଟା ଆମର ୱିଣ୍ଡୋଜ୍ 98 ଅଛି, Windows 2000, Windows XP, Windows 95। XPଟା ଆମର ସପୋର୍ଟ କରେ, ଅପସନ୍ ବି ଏଇଟା ହେଉଛି right answer. Then question number 24, ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଇଏ କ୍ୱେଶ୍ଚନ୍ ବି ପ୍ରାୟ ଆସୁଛି। IPv4 address is, ୟାର 8 bit, 16 bit, 32 bit, 64 bit. ଏଇଟା ହେଉଛି ରାଇଟ୍ ଆନ୍ସର୍ଟି ହେଉଛି 32 bit. Then question number 25, which program in Microsoft Office is used for sending and receiving email? ଆମର ୟା ଭିତରୁ କିଏ ମାଇକ୍ରୋସଫ୍ଟର କିଏ ପ୍ରୋଗ୍ରାମରେ ଆମର ମେଲଟାକୁ ସେଣ୍ଡ କରିବା ଆଉ ରିସିଭ୍ କରିବା ମେଲ୍ ମାଧ୍ୟମରେ? ଏହାର ଅପସନ୍ ଏ ହେଉଛି Microsoft Word, Microsoft PowerPoint, Microsoft Excel, option D ହେଉଛି ମାଇକ୍ରୋସଫ୍ଟ ଆଉଟଲୁକ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଇଏ ହେଉଛି ୱାର୍ଡ଼ ଆମର ଅଛି, ଏଇଟା PPT ଅଛି, ଏଇଟା ଏକ୍ସେଲ୍ ଅଛି। ଏଇ ଆଉଟଲୁକ୍ ମାଧ୍ୟମରେ ଆମେ ମେଲ୍ ସେଣ୍ଡ ଆଉ ରିସିଭ୍ କରିପାରିବା। Then question number 26, which components of a computer is responsible for temporarily storing data and instructions that the CPU needs during program execution? ଆମର 26, ଆମର ମାନେ ୟା ଭିତରୁ କ'ଣ କମ୍ପୋନେଣ୍ଟ ଅଛି ସେଇଟା ଆମର CPUକୁ ଇନଷ୍ଟ୍ରକ୍ସନ୍ ଦିଏ ଡ୍ୟୁରିଂ ପ୍ରୋଗ୍ରାମ ଏକ୍ଜିକ୍ୟୁସନ୍ ବେଳେ? ଏଇଟା ଅପସନ୍ ଅଛି hard disk, RAM, CPU, cache and ROM. ଏଇଟା ହେଉଛି ଅପସନ୍ ବି ହେଉଛି ରାମ୍, ରାଣ୍ଡମ୍ ଆକ୍ସେସ୍ ମେମୋରି। ଏଇଟା ହେଉଛି right answer. Then question number 27, which memory types refers its contents even when the power is turned off? ୟା ଭିତରୁ କେଉଁ ମେମୋରି ଟାଇପ୍ ରେଫର ଅଛି ଆମର ପାୱାର ଅଫ୍ ହେଲେ ବି ଆମର ମେମୋରିଟା ଥିବ? ଏଇଟା 27, ଏଇଟା ହେଉଛି ଆମର ଅପସନ୍ ହେଉଛି ରାମ୍, ରୋମ୍, ସି ହେଉଛି କ୍ୟାଚ୍, ଡି ହେଉଛି ଭର୍ଚୁଆଲ୍। ଏଇଟା ହେଉଛି ରୋମ୍, ଅପସନ୍ ବି। ଆମର ଯେତେବେଳେ ବି ଆମର ସିଷ୍ଟମ୍ ଅଫ୍ ବି ହେଇଯାଏ, ତା ମେମୋରି ଡାଟାକୁ ସେଭ୍ ରଖେ। ଏଇଟା ହେଉଛି ROM. Then question number 28, which one of the following does not belong to the group? ୟା ଗ୍ରୁପ୍ ଭିତରୁ କେଟା ଗୋଟେ ମ୍ୟାଚ୍ ଖାଉନାହିଁ। ଫାର୍ଷ୍ଟ ଅପସନ୍ ଏ ହେଉଛି ଆଣ୍ଡ୍ରଏଡ଼୍, ତାପରେ ବି ହେଉଛି BADA, C ହେଉଛି ଡସ୍ ଆଣ୍ଡ ଡି ହେଉଛି ସାଇମ୍ବିଆନ୍। ଏଇଟା ହେଉଛି ରାଇଟ୍ ଆନ୍ସର୍ଟି ହେଉଛି ଡସ୍ଟା ନୁହେଁ। ଦେନ୍ Question number 19, loading operating system into RAM is called? ଏଇଟା ହେଉଛି ବୁଟିଂ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି 30 କ୍ୱେଶ୍ଚନ୍, ଏଇଟା ହେଉଛି last question. The data that is processed is known as? ଡାଟାଟା process ହେଇକି ଆମେ ତାକୁ କ'ଣ କହିବା? ଆମେ ଅପସନ୍ ଏ ହେଉଛି ଇନଫର୍ମେସନ୍, ବି ହେଉଛି ଇନଷ୍ଟ୍ରକ୍ସନ୍, ସି ହେଉଛି ପ୍ରୋଗ୍ରାମ, ଡି ହେଉଛି ନନ୍ ଅଫ୍ this. ଏଇଟା ହେଉଛି ଇନଫର୍ମେସନ୍, ଏଇଟା ହେଉଛି ରାଇଟ୍ ଆନ୍ସର୍। ଇଏ ଥିଲା ଆମର ଆଜିକାର କମ୍ପ୍ୟୁଟର ଆୱାରନେସ୍ର ଡୋସ୍, ୱିଣ୍ଡୋସ୍, ମେମୋରିର 30ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏସବୁ କ୍ୱେଶ୍ଚନ୍ ବାରମ୍ବାର ଡିଫରେଣ୍ଟ ଆମର ଏକ୍ଜାମିନେସନ୍ ଆସିଛି ଏବଂ ଆଗାମୀ ଏକ୍ଜାମ୍ରେ ମଧ୍ୟ ଇଏ 30ଟା କ୍ୱେଶ୍ଚନ୍ ଆସିବ। ଏବଂ ଆମର ୟାର କମ୍ପ୍ୟୁଟର ଆୱାରନେସ୍ର MCQର ପ୍ଲେଲିଷ୍ଟ ଅଛି, ସେଇଟାରେ ଆମେ ୟାର ସର୍ଟକଟ୍ କି ଏବଂ ୟାର ଇଣ୍ଟରନେଟ୍ ଆମର ନେଟୱାର୍କିଂର ଆମର ଅଲରେଡ଼ି ଭିଡ଼ିଓ ଅଛି, ସେଠି ମଧ୍ୟ ପ୍ଲେଲିଷ୍ଟରେ ଯାଇକି ମଧ୍ୟ ଦେଖିପାରିବେ। ଆଜିକା 30ଟା କ୍ୱେଶ୍ଚନ୍ ଡୋସ୍, ୱିଣ୍ଡୋସ୍ର, ମେମୋରିର, ଯଦି କିଛି ଯେକୌଣସି କ୍ୱେଶ୍ଚନ୍ରେ ଡାଉଟ୍ ଥିବ ଆମକୁ କମେଣ୍ଟ ସେକ୍ସନରେ ଲେଖିବେ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।